ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ମୁଁ କ'ଣ କହିଥିଲି ନା, ପୂର୍ବରୁ ଯେ ସବୁ ପାଠ ପଢ଼ିଥିଲି ସେ କହିଥିଲି ମାନେ ପୂର୍ବ ସିଲାବସ୍ରେ। ତ ତା ସେଦିନ କ'ଣ କହିଥିଲି? ଆଜିଠୁ ଯେ କ୍ଲାସ୍ କରିବା, ତ ଆଜି ନୂଆ ସିଲାବସ୍ ଅନୁସାରେ କ୍ଲାସ୍ କରିବା। ଆମ ନୂଆ ସିଲାବସ୍ର ଫାଷ୍ଟ ପଏଣ୍ଟ କ'ଣ ଅଛି? ଭାରତୀୟ ସମାଜରେ ଭାଷାଗତ ଗଠନ। ତ କ'ଣ କହିଥିଲି? ଚାରିଟା ନା ପାଞ୍ଚଟା ପଏଣ୍ଟ ଅଛି। ଏଇ ପଏଣ୍ଟଟା ଆମର ବି ସେ ନୂଆ ସିଲାବସ୍ ଭିତରେ ଅଛି, ଭାରତୀୟ ସମାଜରେ ଭାଷାଗତ ଗଠନ। ତ ଫାଷ୍ଟ ଜାଣିବା ଭାରତୀୟ ସମାଜର ଭାଷା ଗଠନଟା କ'ଣ। ତ ତୁମେମାନେ ଜାଣିଥିବ, ଭାରତ ଏକ ବହୁ ଭାଷାବାଦୀ ସମାଜ। ସେଠାରେ ବିଭିନ୍ନ ପ୍ରକାର ଭାଷାର ଲୋକମାନେ ବସବାସ କରନ୍ତି ଏବଂ ବିଭିନ୍ନ ଭାଷାରେ ଲୋକମାନେ କଥାବାର୍ତ୍ତା ହୋଇଥାନ୍ତି। ତ ଏଇ ଯେ ଆମର ଭାରତୀୟ ସମାଜ, ଏଥିରେ କ'ଣ ଅଛି? ଚାରି ପାଞ୍ଚ ଶ୍ରେଣୀରେ ଲୋକ ବସବାସ କରନ୍ତି। ତ କେତେ ଶ୍ରେଣୀର ଲୋକ ବାସ କରନ୍ତି? ଚାରି ଶ୍ରେଣୀର ଲୋକମାନେ ବାସ କରନ୍ତି। ପ୍ରଥମ ଲୋକମାନଙ୍କୁ କ'ଣ କୁହାଯାଏ? ଇଣ୍ଡୋ ଆର୍ଯ୍ୟ ଭାଷା। ପ୍ରଥମ ଲୋକମାନଙ୍କୁ କ'ଣ କୁହାଯାଏ? ଇଣ୍ଡୋ ଆର୍ଯ୍ୟ ଭାଷା। ଏମାନେ ସାଧାରଣତଃ କ'ଣ ହୁଏ ନା, ଦୁଇଟା ଆମର ଥାଏ ଭାଷା, ଗୋଟେ ଉପଭାଷା ଥାଏ। ଏମାନେ କ'ଣ ହୁଅନ୍ତି? ଇଣ୍ଡୋ ଆର୍ଯ୍ୟ। କ'ଣ? ଦୁଇଟା ୱାର୍ଡ଼, ଗୋଟେ ହେଲା ଇଣ୍ଡୋ ଆଉ ଗୋଟେ ଆର୍ଯ୍ୟ। ଏଇ ଦୁଇଟା ମିଶ୍ରଣରେ ଏଇ ଭାଷାର ନାଁ ଦିଆଯାଇଛି ଇଣ୍ଡୋ ଆର୍ଯ୍ୟ ଭାଷା। ଏଠାରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଭାଷା ଉପରେ କଥାବାର୍ତ୍ତା କରନ୍ତି। ହିନ୍ଦୀ, ଉର୍ଦ୍ଦୁ, ବଙ୍ଗାଳୀ, ତେଲୁଗୁ ଏଇସବୁ ବିଭିନ୍ନ ପ୍ରକାର ଭାଷାରେ କଥାବାର୍ତ୍ତା ହୋଇଥାନ୍ତି। ସେମାନଙ୍କ ମଧ୍ୟରୁ ଗୁଜୁରାଟୀ, ଆସାମ, ମଲାୟମ ଏଇସବୁ ଭାଷା ସବୁ କଥାବାର୍ତ୍ତା କରନ୍ତି। ଏବଂ ଏଇସବୁ ଭାଷାକୁ ବାଦ ଦେଇଦେଲେ ଆମର ଯେଉଁ ହିନ୍ଦୀ ଭାଷା, ଓଡ଼ିଆ ଭାଷାକୁ କଥାବାର୍ତ୍ତା ହୁଅନ୍ତି, ତାକୁ କ'ଣ କୁହାଯାଏ ନା, ଭାରତୀୟରେ କ'ଣ ଦିଆଯାଏ? ଜାତୀୟ ଭାଷା ରୂପେ ମାନ୍ୟତା ଦିଆଯାଇଛି। ହିନ୍ଦୀ କ'ଣ ନା, ହିନ୍ଦୀକୁ ଭାରତରେ କ'ଣ କୁହାଯାଇଛି? ଜାତୀୟ ଭାଷା ବା ନ୍ୟାସନାଲ୍ ଲାଙ୍ଗୁଏଜ୍। କ'ଣ କାହାକୁ କୁହାଯାଇଛି? ଭାରତର ଜାତୀୟ ଭାଷା ବା ନ୍ୟାସନାଲ୍ ଲାଙ୍ଗୁଏଜ୍ କାହାକୁ କୁହାଯାଇଛି? ହିନ୍ଦୀକୁ। ତାପରେ କ'ଣ ଅଛି? ଏଥିରେ ବିଭିନ୍ନ ପ୍ରକାର ଲୋକମାନେ ବସବାସ କରନ୍ତି। ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ପ୍ରକାର କଥାବାର୍ତ୍ତା କରିଥାନ୍ତି। ସେଇ ବିଭିନ୍ନ ପ୍ରକାର ଲୋକମାନଙ୍କ ମଧ୍ୟରୁ ଉର୍ଦ୍ଦୁ, ହିନ୍ଦୁ ଆଉ ପଞ୍ଜାବୀ। ଉର୍ଦ୍ଦୁ, ହିନ୍ଦୁ ଆଉ ପଞ୍ଜାବୀ ଲୋକମାନଙ୍କୁ କ'ଣ କୁହାଯାଏ? ହିନ୍ଦୁସ୍ତାନୀ ମାନେ ଭାରତୀୟ କୁହାଯାଏ। ଉର୍ଦ୍ଦୁ, ହିନ୍ଦୁ ଆଉ ପଞ୍ଜାବୀ ଏଇ ପ୍ରକାର ଲୋକମାନଙ୍କୁ କ'ଣ କୁହାଯାଏ? ଭାରତୀୟ କୁହାଯାଏ। ଏମାନଙ୍କ ସଂଖ୍ୟା କେତେ? ଏମାନଙ୍କ ସଂଖ୍ୟା ହେଲା 43%। ଏମାନଙ୍କ ସଂଖ୍ୟା କେତେ ହେଲା? 43%। ଏମାନଙ୍କ ସଂଖ୍ୟା କେତେ? 43%। ଏବଂ 1946 ମସିହାରେ ଏମାନଙ୍କୁ ଅଧିକ ମାତ୍ରାରେ ମାନ୍ୟତା ଦିଆଗଲା। 1986 ମସିହାରେ ଏଇ ଲୋକମାନଙ୍କୁ କ'ଣ କରାଗଲା? ଅଧିକ ମାତ୍ରାରେ ମାନ୍ୟତା ଦିଆଯାଇଥିଲା। ଏମାନେ ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ରହିଥାନ୍ତି। ଗୁଜୁରାଟରେ ଏମାନଙ୍କ ସଂଖ୍ୟା କେତେ? ଗୁଜୁରାଟରେ ଏମାନଙ୍କ ସଂଖ୍ୟା ମାନେ ପରସେଣ୍ଟେଜ ହେଉଛି 51। ମାନେ ଗୁଜୁରାଟୀ ମାନେ ଗୁଜୁରାଟରେ ଗୁଜୁରାଟୀ ଭାଷାରେ କଥାବାର୍ତ୍ତା ହେଉଥିବା ଲୋକମାନଙ୍କ ସଂଖ୍ୟା କେତେ ହେଉଛି? 51%। ଏବଂ କାଶ୍ମୀର ବା କାଶ୍ମୀରରେ ଲୋକମାନେ କେତେ ଅଛନ୍ତି? 0.45%। କ'ଣ? 0.45% ଲୋକ କାଶ୍ମୀରରେ ରହିଥାନ୍ତି। ତାପରେ କ'ଣ ଅଛି ଆମର? ଦ୍ରାବିଡ଼ୀୟ ଭାଷା। ଆମର ସେକେଣ୍ଡ ପଏଣ୍ଟ ହେଲା ଦ୍ରାବିଡ଼ୀୟ ଭାଷା। ତ ଦ୍ରାବିଡ଼ୀୟ ଭାଷା କ'ଣ? ଦ୍ରାବିଡ଼ୀୟ ଭାଷା ହେଉଛି, ଦ୍ରାବିଡ଼ ଭାଷାରେ ବିଭିନ୍ନ ପ୍ରକାର ପରିବାର ଲୋକ ବସବାସ କରନ୍ତି। ସେଇ ପରିବାର ଗୁଡ଼ିକ ନିଜର ବସତି ସ୍ଥାପନ କରିବା ପରେ ମୁଖ୍ୟ ଚାରୋଟି ଭାଷାରେ କଥାବାର୍ତ୍ତା ହେଇଛନ୍ତି। ସେ ଚାରୋଟି ଭାଷା କ'ଣ ହେଉଛି? ତାମିଲ, ତେଲୁଗୁ, କନ୍ନଡ଼, ମାଲାୟମ। କ'ଣ ଚାରୋଟି ଭାଷା ମୁଖ୍ୟତଃ ଏଇ ଦ୍ରାବିଡ଼ୀୟ ଭାଷାରେ ଅନ୍ତର୍ଭୁକ୍ତ କରାଯାଇଛି। ସେ ଚାରୋଟି ଭାଷା କ'ଣ ହେଉଛି? ତାମିଲ, ତେଲୁଗୁ, କନ୍ନଡ଼, ମାଲାୟମ। ତାମିଲ, କନ୍ନଡ଼, ତେଲୁଗୁ, ମାଲାୟମ। ତ ତାମିଲ ଯେ ଲୋକମାନେ ଅଛନ୍ତି, ସେମାନେ ଯେ କଥାବାର୍ତ୍ତା କରନ୍ତି, ସେମାନଙ୍କ ପରସେଣ୍ଟେଜ କେତେ? 82%। ସେମାନଙ୍କ ପରସେଣ୍ଟେଜ ହେଉଛି 82%। ଏବଂ ତେଲୁଗୁରେ କ'ଣ ହେଉଛି ନା, ଆନ୍ଧ୍ରପ୍ରଦେଶରେ ଯେଉଁ ଲୋକମାନେ ଅଧିକ ମାତ୍ରାରେ ରହିଛନ୍ତି, ସେମାନେ କ'ଣ କରନ୍ତି? ତେଲୁଗୁରେ ପ୍ରଚୁର ମାତ୍ରାରେ କଥା ହୁଅନ୍ତି। ସାଧାରଣତଃ ଆନ୍ଧ୍ରରେ ଯେଉଁ ଲୋକମାନେ ରହି ବସବାସ କରନ୍ତି, ସେମାନେ ତେଲୁଗୁ ଭାଷାରେ ପ୍ରଚୁର ମାତ୍ରାରେ କଥାବାର୍ତ୍ତା କରନ୍ତି। ଏବଂ କର୍ଣ୍ଣାଟକରେ ଯେଉଁ ଲୋକମାନେ ରହିଥାନ୍ତି, ସେମାନେ କେଉଁ ଭାଷାରେ କଥା କରନ୍ତି? ଆମର ଯେଉଁ କନ୍ନଡ଼ ଭାଷା, ସେଇ କନ୍ନଡ଼ ଭାଷାରେ କର୍ଣ୍ଣାଟକର ଲୋକ ମାନେ ବସବାସ କରନ୍ତି ଏବଂ ସେମାନେ କନ୍ନଡ଼ ଭାଷାରେ କଥାବାର୍ତ୍ତା କରନ୍ତି। ଲାଷ୍ଟ ପଏଣ୍ଟ ହେଲା ଯେ ଆମର ମାଲାୟମ। ତ ମାଲାୟମରେ ଲୋକମାନେ କେଉଁ ଲୋକମାନେ ଅଧିକ ପରିମାଣରେ ବସବାସ କରନ୍ତି ଏବଂ କେତେ ପରସେଣ୍ଟରେ କଥାବାର୍ତ୍ତା କରନ୍ତି? ତ କେରଳ ଲୋକ, ସାଧାରଣତଃ କେରଳ ଲୋକ ପ୍ରଚୁର ପରିମାଣରେ ମାଲାୟମ ଭାଷାରେ କଥାବାର୍ତ୍ତା କରନ୍ତି। ସେମାନଙ୍କ ପରସେଣ୍ଟ କେତେ? ସେମାନଙ୍କ ପରସେଣ୍ଟ ହେଲା 4.1%। 4.1% ଲୋକ ମାଲାୟମ ଭାଷାରେ ପ୍ରଚୁର ପରିମାଣରେ କଥାବାର୍ତ୍ତା କରନ୍ତି। ଏମାନେ କେଉଁଠି ସାଧାରଣତଃ ଦେଖାଯାଆନ୍ତି? ଏମାନେ ସାଧାରଣତଃ କେରଳରେ ପ୍ରଚୁର ପରିମାଣରେ ଦେଖାଯାଇଥାନ୍ତି। ଲାଷ୍ଟ ଆମ ଥାର୍ଡ଼ ପଏଣ୍ଟ କ'ଣ ହେଲା? ଅଷ୍ଟ୍ରିକ୍ ଭାଷା। ଅଷ୍ଟ୍ରିକ୍ ଭାଷା ମାନେ, ଅଷ୍ଟ୍ରିକ୍ ମାନେ ଅଷ୍ଟ୍ରିଆ ସହିତ ସଂଯୁକ୍ତ ଏଇ ଭାଷା ଅଷ୍ଟ୍ରିକ୍ ଭାଷା। ଏହା ସାଧାରଣତଃ କେଉଁଠି ଦେଖାନ୍ତି? ମଧ୍ୟ ଭାରତର ଅଧିବାସୀ, ମାନେ ମଧ୍ୟ ଭାରତର ଅଧିବାସୀ ଏଇ ଅଷ୍ଟ୍ରିକ୍ ଭାଷାରେ ଅଧିକ ପରିମାଣରେ କଥାବାର୍ତ୍ତା କରନ୍ତି। ଏବଂ ଏଇ ଅଷ୍ଟ୍ରିକ୍ ଭାଷା ଏକ ଗୁରୁତ୍ୱପୂର୍ଣ୍ଣ ଭାଷା। ଏଥିରେ ବିଭିନ୍ନ ସମାଜରେ ବିଭିନ୍ନ ଲୋକମାନେ ଯେଉଁ ବସବାସ କରନ୍ତି, ସେମାନେ କେଉଁ ପ୍ରକାର କଥାବାର୍ତ୍ତା କରନ୍ତି, ତାହା ଏଇ ଅଷ୍ଟ୍ରିକ୍ ଭାଷାରୁ ଜଣାପଡ଼ିଥାଏ। ଫୋର୍ଥ ପଏଣ୍ଟ ଆମର କ'ଣ ଅଛି? ସିନେ ତିବ୍ବତୀୟ ଭାଷା। କ'ଣ ଅଛି? ସିନୋ ତିବ୍ବତୀୟ ଭାଷା। ଏଇ ସିନୋ ତିବ୍ବତୀୟ ଭାଷା କିପରି ସୃଷ୍ଟି ହେଲା? ଫାର୍ଷ୍ଟ ହେଲା ଆମର କ'ଣ? ସିନୋ, ସେକେଣ୍ଡ ହେଲା ତିବ୍ବତୀୟ। ଏଇ ଦୁଇଟାର ସମ୍ମିଶ୍ରଣରେ ଆମର କ'ଣ ସୃଷ୍ଟି ହେଲା? ସିନୋ ତିବ୍ବତୀୟ ଭାଷା। ତାପରେ କ'ଣ ଅଛି? ଏହା ଉତ୍ତର ପୂର୍ବାଞ୍ଚଳର ଅଧିବାସୀମାନେ, ଉତ୍ତର ପୂର୍ବାଞ୍ଚଳର ଅଧିବାସୀମାନେ ଏଇ ସିନୋ ତିବ୍ବତୀୟ ଭାଷାରେ ଅଧିକ ପ୍ରଚୁର ପରିମାଣରେ କଥାବାର୍ତ୍ତା ହେଇଥାନ୍ତି। ତାପରେ କ'ଣ ଅଛି? ଉତ୍ତର ଅଷ୍ଟ୍ରିକ୍ ଓ ସିନୋ, ମାନେ ଉତ୍ତର ଅଷ୍ଟ୍ରିକ୍ ଆଉ ସିନୋ ଏଇ ଦୁଇ ଯେଉଁ ପରିବାର ଅଛନ୍ତି, ଏଇ ପରିବାର ସାଧାରଣତଃ କେତେ ଅଛନ୍ତି? 23 ଅଛନ୍ତି। ଏଇ 23 ପରିବାରର କ'ଣ କରନ୍ତି? ସିନୋ ତିବ୍ବତୀୟ ଭାଷାରେ କଥାବାର୍ତ୍ତା କରିଥାନ୍ତି। ତାପରେ କ'ଣ ଅଛି ନା, ଏଇ ଦୁଇ ଭାଷାରେ କଥା ହୁଅନ୍ତି କେତେ, ମାନେ ଏଇ ଯେ ସିନୋ ଆଉ ତିବ୍ବତୀୟ, ଅଷ୍ଟ୍ରିକ୍ ସିନୋ ତିବ୍ବତୀୟ, ଏଇ ଲୋକମାନେ କ'ଣ ହୁଅନ୍ତି ନା 72% ଲୋକମାନେ ଏହି ଦୁଇ ଭାଷାରେ ପ୍ରଚୁର ପରିମାଣରେ କଥାବାର୍ତ୍ତା ହୁଅନ୍ତି। ତ ଜାଣିପାରୁଥିବ, 72% ଲୋକମାନେ ଉତ୍ତର ପୂର୍ବାଞ୍ଚଳର ଅଧିବାସୀ ଯେଉଁମାନେ ରହିଥାନ୍ତି, ସେମାନଙ୍କ ପରିବାର ସଂଖ୍ୟା କେତେ? 23। ତ ସେଇ 23 ପରିବାରକୁ ଛାଡ଼ି ଦେଇକି ଆଉ ଯେଉଁ ପରିବାରରେ ଆଉ ଦୁଇ ଶ୍ରେଣୀର ପରିବାର, ସେ କ'ଣ କରନ୍ତି? ଏଇ ସିନୋ ତିବ୍ବତୀୟ ଭାଷାରେ କଥାବାର୍ତ୍ତା କରିଥାନ୍ତି। ତ ମୁଁ ଆଜି କ'ଣ ପଢ଼େଇଲି ତୁମମାନଙ୍କୁ? ମୁଁ ଆଜି କ'ଣ ପଢ଼େଇଲି? ଆମ ନୂଆ ସିଲାବସ୍ ଅନୁସାରେ ଆମର ଫୋର୍ଥ ପଏଣ୍ଟ କ'ଣ ଥିଲା? ଭାରତୀୟ ସମାଜର ଭାଷାଗତ ଗଠନ। ତ ଭାଷାଗତ ଗଠନରେ ଆମେ ଚାରିଟା ପଏଣ୍ଟ ଜାଣିବାକୁ ପାଇଲେ। ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? ଇଣ୍ଡୋ ଆର୍ଯ୍ୟ ଭାଷା। ସେକେଣ୍ଡ ପଏଣ୍ଟରେ କ'ଣ ଅଛି? ଦ୍ରାବିଡ଼ୀୟ ଭାଷା। ଥାର୍ଡ଼ ପଏଣ୍ଟରେ କ'ଣ ଅଛି? ଅଷ୍ଟ୍ରିକ୍ ଭାଷା। ଫୋର୍ଥ ପଏଣ୍ଟ କ'ଣ ଅଛି ଆମର? ସିନେ ତିବ୍ବତୀୟ ଭାଷା। ତ ଇଣ୍ଡୋ ଆର୍ଯ୍ୟ ପ୍ରଜାତିର ଲୋକମାନେ ବା ଭାଷାଭାଷୀମାନେ କେଉଁ ପ୍ରକାର ଭାଷା କଥାବାର୍ତ୍ତା କରନ୍ତି, ଏଠାରେ କେତେ ପରିମାଣରେ ଲୋକମାନେ ବସବାସ କରନ୍ତି, ସେମାନଙ୍କ ପରସେଣ୍ଟେଜ୍ କେତେ, ତାହା ଆମେ ଜାଣିଲେ। ତାପରେ କ'ଣ ଆମେ ଜାଣିଲେ? ତାପରେ ସେମିତି ଦ୍ରାବିଡ଼ୀୟ ଭାଷା ଜାଣିଲେ, ଅଷ୍ଟ୍ରିକ୍ ଭାଷା ଜାଣିଲେ, ସିନେ ତ୍ରାବତୀୟ। ସବୁଠାରୁ ଡିଫରେଣ୍ଟ ହେଲା ଆମର ସିନେ ତ୍ରାବତୀୟ ଭାଷା, କାରଣ ଏଥିରେ 23ଟା ପରିବାର ମାନେ ବସବାସ କରନ୍ତି ଏବଂ ଏଇ 23ଟି ପରିବାର ଏଇ ଭାଷାକୁ ମାନେ କହିଥାନ୍ତି, କିନ୍ତୁ ହେଲେ ଆଉ କେହି ଏଇ ଭାଷାକୁ କହିଥାନ୍ତି ନାହିଁ। ସେଥିପାଇଁ ଏହା ସବୁଠାରୁ ଡିଫରେଣ୍ଟ। ତାପରେ ଆମ ନେକ୍ସଟ ପଏଣ୍ଟ କ'ଣ ଆମର ପଢ଼ିବା? ଭାରତୀୟ ସମାଜରେ ଧାର୍ମିକ ସଂରଚନା। ଭାରତୀୟ ସମାଜରେ ଧର୍ମୀୟ ସଂରଚନା। ଏଇସବୁ ପଏଣ୍ଟ ସାରିଲା ପରେ, ଏଇ ପଏଣ୍ଟଟା ବୁଝି ସାରିଲା ପରେ ବା ନେକ୍ସଟ କ୍ଲାସ୍କୁ ଆମେ ଭାରତୀୟ ସମାଜରେ ଧର୍ମୀୟ ସଂରଚନା, ମାନେ ଭାରତରେ ଯେଉଁ ଯେଉଁ ଧର୍ମମାନ ରହିଛି, ସେ ଧର୍ମ ଗୁଡ଼ାକୁ କିପରି ପ୍ରତିଷ୍ଠା ହେଲା, କାହା ଦ୍ୱାରା ପ୍ରତିଷ୍ଠା କରାଗଲା, କେଉଁ କେଉଁ ଦାର୍ଶନିକ କ'ଣ କ'ଣ ମତ ଦେଲେ, ସେମାନଙ୍କ ମତ ଦ୍ୱାରା ଏଇ ଧର୍ମକୁ କେତେ ଭାଗରେ ବିଭକ୍ତ କରାଗଲା, ଧର୍ମରେ କ'ଣ କ'ଣ ସବୁ ଅନୁଷ୍ଠିତ, ଧର୍ମ ହେବା ଦ୍ୱାରା କ'ଣ କ'ଣ ସବୁ ହୋଇଥାଏ, ତାହା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଶା କରୁଛି ଆଜି ଆମର ଏଇ ଯେଉଁ ପଏଣ୍ଟଟା ପଢ଼ିଲେ, ସେ ପଏଣ୍ଟଟା ଭଲ ଭାବରେ ବୁଝିପାରୁଥିବ। ଯଦି ବୁଝିପାରୁଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଯଦି ନ ବୁଝିପାରୁଥିବ ତଳେ କମେଣ୍ଟ କରିବ। ଆଉ ଯଦି ତୁମେ ଭାବୁଛ ତୁମେ ଏଇଟା ବୁଝିକି ହେଲ୍ପଫୁଲ୍ ହେବ, ତାହେଲେ ତୁମେ ସାଙ୍ଗମାନଙ୍କ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍।